ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1530, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB, LTR, OVS ୟା SSB PGT, OPSC PGT preparation କରୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେମୋ କ୍ଲାସ୍ରୁ ଦେଖନ୍ତୁ ଆଣ୍ଡ ଆପଣ ଇଣ୍ଟରେଷ୍ଟେଡ୍ ଜଏନ୍ କରିପାରିବେ। ତ ଆପଣ ଦେଖିବେ, ଫାଷ୍ଟଠୁ ଆରମ୍ଭ କରିବା ଯେ ବର୍ତ୍ତମାନର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେମ୍ପରେଚର। ଏଇ ଟେମ୍ପରେଚରରେ ଆମେ 11:30 ପର୍ଯ୍ୟନ୍ତ ସ୍କୁଲ କରିବା ବା 10:30 ପର୍ଯ୍ୟନ୍ତ ସ୍କୁଲ କରିବା ବି ସର୍ଭାଇଭ୍ ହେଉନି। ତ ଏଇ ଟେମ୍ପରେଚର ଆପଣଙ୍କର ଆଜିର ଆପଣ ଦେଖିବେ ଯଦି 40 ଉପରେ, 43, 42, 43 ଉପରେ ଆପଣଙ୍କର ରାଜ୍ୟର 23 ସହର ରହିଛି ଏବଂ ଅନୁଗୁଳ ଦେଶରେ ପଞ୍ଚମ ଉତ୍ତପ୍ତ ସହର ଭାବରେ ଆପଣ ଗଣାଯାଇଛି। 40 ଉପରେ ଆପଣ 23 ସହର ରହୁଛି, ତେଣୁ ହିଟ୍ ୱେଭ୍ ଆପଣଙ୍କର ପୁରା ଏକ୍ସଟ୍ରିମ୍ ଷ୍ଟେଜ୍ରେ ଅଛି। ତ ଏଇ ସ୍ଥିତିରେ ଆପଣଙ୍କ ପିଲାମାନଙ୍କର ମାନେ ଅସୁସ୍ଥତା ଦେଖାଯାଇଛି। କଟକ ଜିଲ୍ଲାର ଆଜି ଅସୁରେଶ୍ୱର ହାଇସ୍କୁଲରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ପିଲା ଫେଣ୍ଟ ହେଇଯାଇଛନ୍ତି, ତ ହାତ ପୁରା ଷ୍ଟିଫ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ତ ଆଉ ଜଣଙ୍କୁ ORS ଦିଆଯାଉ। ତେଣୁ ଏଇ ସ୍ଥିତିକୁ ଆପଣଙ୍କର ରିକଭର କରିବା ପାଇଁ ଯେଉଁ 10:30 କଟକ ଜିଲ୍ଲା ହେଇନଥିଲା, 11:30 ପର୍ଯ୍ୟନ୍ତ ଆଜି ବି ସ୍କୁଲ ଥିଲା। ତ ସୋମବାର ଡିକ୍ଲେୟାର କରାହେଇଛି 10:30 ପର୍ଯ୍ୟନ୍ତ। 10:30 ବି ନୁହେଁ, 10ଟା ପର୍ଯ୍ୟନ୍ତ ସ୍କୁଲ କରାଯାଉ, 6ଟା 10ଟା ଆପଣଙ୍କର ଚଳିବ ବା ତାଠୁ ବି ଯେଉଁ ଜିଲ୍ଲାରେ ଟେମ୍ପରେଚର ଆହୁରି ଅଧିକା ରହୁଛି କମେଇ ପାରିବେ। ଆଣ୍ଡ ଆପଣ ଦେଖିବେ ଟାଇମିଂ ଆପଣଙ୍କର କୋରାପୁଟର ଏଇଟା ରହିଛି, ଅର୍ଡ଼ର ରିଲିଜ୍ କରାହେଇଛି ଏବଂ ତା ସହିତ ଢେଙ୍କାନାଳରେ ବି ଆପଣଙ୍କର 10:30 ପର୍ଯ୍ୟନ୍ତ କରିଦିଆହେଇଛି ଏବଂ ନବରଙ୍ଗପୁରରେ କରିଦିଆହେଇଛି, ଆପଣ ଦେଖିବେ। ତା ସହିତ ଦେଓଗଡ଼ କରିଦିଆହେଇଛି, ଆପଣ 10:30 ପର୍ଯ୍ୟନ୍ତ ଦେଖିବେ। ତା ସହିତ ରାୟଗଡ଼ା ବି ଆପଣ ଦେଖିବେ 10:30 ପର୍ଯ୍ୟନ୍ତ କରିଦିଆହେଇଛି। ଆଣ୍ଡ କନ୍ଧମାଳ ଆପଣଙ୍କର ଦେଖିବେ, ଆପଣଙ୍କର 10:30 ପର୍ଯ୍ୟନ୍ତ କରିଦିଆହେଇଛି। ତା ସହିତ ଆପଣଙ୍କର କଟକ ଜିଲ୍ଲାରେ ମଧ୍ୟ ଆଜି ଡିକ୍ଲେୟାର କରାହେଇଛି 10:30 ପର୍ଯ୍ୟନ୍ତ। ତ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ଭଦ୍ରକ ଜିଲ୍ଲାରେ ମଧ୍ୟ ଡେଟ୍ ଡିକ୍ଲେୟାର କରାହେଇଛି ଆଜି 10:30 ପର୍ଯ୍ୟନ୍ତ। ପୁରୀ ଜିଲ୍ଲା ଡିକ୍ଲେୟାର କରାହେଇଛି, ଅନୁଗୁଳରେ ଡିକ୍ଲେୟାର କରାହେଇଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ବାରିପଦା, ମୟୂରଭଞ୍ଜ ଡିକ୍ଲେୟାର କରାହେଇଛି, ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଆପଣଙ୍କର ଆଉ ଯେଉଁ ଜିଲ୍ଲା ରହିଗଲା, ସେଇଟା ବର୍ତ୍ତମାନ ବାଲେଶ୍ୱର, ଅନ୍ୟ କିଛି ଜିଲ୍ଲା ରହିଛି ଡିକ୍ଲେୟାର କରାଯାଇନି। ତ ଆଶା କରାଯାଏ ଖୁବ୍ ଡିକ୍ଲେୟାର କରାଯିବ, କାହିଁକିନା ସବୁ ଜିଲ୍ଲାରେ ଏଇଟା ହିଟ୍ ୱେଭ୍ ଫିଲ୍ ହେଉଛି ବର୍ତ୍ତମାନ। ଆଣ୍ଡ ଥଣ୍ଡରଷ୍ଟର୍ମ ବି ହେଇପାରେ, ଲାଇଟିଂ ହେଇପାରେ, ଯେଉଁଟାକି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଣ୍ଡ ମାଲକାନଗିରି ଏସବୁ ଜିଲ୍ଲା। ଅନ୍ୟ ହେଭି ରେନଫଲ୍ ବି ହେଇପାରେ ଗଞ୍ଜାମ, କନ୍ଧମାଳ ଆଣ୍ଡ କଳାହାଣ୍ଡିରେ। ଏଠି ବି ଆପଣଙ୍କର ୱାର୍ଣ୍ଣିଂ ଦିଆହେଇଛି, ଆପଣ ଦେଖିପାରିବେ। ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ବି ଛୁଟି ଡିକ୍ଲେୟାର କରାହେଇଛି ଆପଣଙ୍କର 10:30 ସୁଦ୍ଧା। ରେକର୍ଡ଼ ଭାଙ୍ଗିଛି ନିଆଁ ବର୍ଷା, ଆପଣ କହିପାରିବେ। ଗତକାଲି ଯାହା ଥିଲା, ଆଜି ସବୁ ରେକର୍ଡ଼ ଭାଙ୍ଗି ଦେଇଛି ଆମେ କହିପାରିବା। ତ ନେକ୍ସଟ ରହିଛି, ଆପଣ ଦେଖିବେ ଆଉଟ୍ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ଅଛି, ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟି, ହକି ହଉ, ବ୍ୟାଡ଼ମିଣ୍ଟନ ହଉ, କ୍ରିକେଟ ହଉ, ଏସବୁ ମନା କରାହେଇଛି। SRC ପକ୍ଷରୁ ଏଇଟା ବର୍ତ୍ତମାନ ସତର୍କ ସୂଚନା ଦିଆହେଇଛି, ଦିନ 11ଟାରୁ 3ଟା ଭିତରେ କେହି ଖେଳିବେ ନାହିଁ, 4ଟା ପର୍ଯ୍ୟନ୍ତ ବି ଖେଳନ୍ତୁନି, ଠିକ୍ ଅଛି? 10ଟାରୁ 4ଟା ପର୍ଯ୍ୟନ୍ତ ଖେଳନ୍ତୁନି, ପିଲାଙ୍କୁ ବି ଖେଳିବାକୁ ଛାଡ଼ନ୍ତୁନି। ଏବଂ OSSSC ପକ୍ଷରୁ ଆପଣଙ୍କର CBRE test ଅର୍ଥାତ୍ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ, ଯେଉଁଟାକି ରହିଛି ରେଡ଼ିଓଗ୍ରାଫର ଏକ୍ଜାମିନେସନ୍ 5 ମେରେ ଅଛି। ତ ନେକ୍ସଟ ଆପଣ ଦେଖିବେ ଆପଣଙ୍କର CBRE examination livestock inspector, forest guard ଯେଉଁ ହେବାର ଅଛି, ଏଇ ଏକ୍ଜାମ୍ ଆପଣଙ୍କର ନିଶ୍ଚିତ ଭାବରେ ଫିକ୍ସ କରାହେଇଛି ଆଗରୁ। ଏବଂ ଏଥିରେ କ'ଣ ହେବ ନା, ଯଦି ଜିଲ୍ଲାରେ ଆପଣଙ୍କର ଯେଉଁ ସେଣ୍ଟର ଦେଇଛନ୍ତି ସେଠି ଆଲର୍ଟ ନ ହେଇପାରେ, ପାଖ ଜିଲ୍ଲାରେ ଆରେଞ୍ଜମେଣ୍ଟ କରାଯିବ। ତ NTAର ଫର୍ମୁଲା ଫଲୋ କରାଯିବ, ପର୍ଟିକୁଲାର ଦେଇଦେଲା ଏଠି ଆପଣଙ୍କର କନଭର୍ଟ ସ୍କୋର ମଲ୍ଟିପୁଲ୍, ଯେହେତୁ ସିଫ୍ଟରେ ଏକ୍ଜାମ୍ ହେବ, ତେଣୁ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର କନଭର୍ଟ ପାଇଁ NTAର ଫର୍ମୁଲା ଆପ୍ଲାଏ କରାଯିବ। ଏଠି କ୍ଲିୟର ମେନସନ୍ କରିଦେଲା, ଏଥିରୁ ଆପଣ ନିଜ ସ୍କୋର କାଲକୁଲେସନ୍ କରିପାରିବେ। ଏବଂ ରିଟିନ୍ ଟେଷ୍ଟ ହେବ, କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଯଦି negative marking having lesser negative marks shall be placed above the rank, vice versa and others. ଯଦି ଆପଣ କମ୍ ନେଗେଟିଭ୍ ମାର୍କ ରହୁଛନ୍ତି, ଆପଣଙ୍କୁ ଉପରେ ଦିଆଯିବ। ବାଇଲିଙ୍ଗୁଆଲ କୋଶ୍ଚିନ୍ ରହିବ ଆପଣଙ୍କର ଓଡ଼ିଆ ଆଉ ଇଂଲିଶରେ। ଆଣ୍ଡ ତା ସହିତ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ଏକ୍ଜାମିନେସନ୍ କମ୍ପଲସରି 50 ମିନିଟ୍ସ ପୂର୍ବରୁ ଆପଣ ପହଞ୍ଚିବେ ସାଲ୍ ଆଲଟେଡ଼ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି। ଯଦି ଆପଣ କିଛି PWD ପିଲା ଅଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ। ଏବଂ ତା ସହିତ ଆପଣ ଦେଖିବେ, ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆସିଷ୍ଟାଣ୍ଟ ଶିକ୍ଷକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଆହୁରି ବହୁତ ସାରା ଚ୍ୟାନେଲ୍ ଥିଲେ, ଦୁଇଟି ଚ୍ୟାନେଲ୍ ନାଁ ଆସିଛି। ତ ଆରମ୍ଭରୁ ଆମେ କହୁଥିଲୁ, ଆପଣ ସତର୍କ ରୁହନ୍ତୁ, ଏଇ ଜିନିଷ କରନ୍ତୁନି, ବଟ୍ ଶୁଣିବେ ପରିସ୍ଥିତିରେ ଆପଣ ନଥିଲେ, ମୋତେ ବି ଗାଳି ଗୁଲଜ କଲେ। କ'ଣ କରାଯିବ ବର୍ତ୍ତମାନ? ଆପଣ ଶିକ୍ଷକତା ବି ଗଲା, ଆଣ୍ଡ ଆପଣଙ୍କ ଚାକିରି ବି ଗଲା, ଚ୍ୟାନେଲ୍ ବି ଗଲା। ହରଭଙ୍ଗା ବ୍ଲକରେ ଦେଖିବେ, ନକଲି ଶିକ୍ଷକ ଶିକ୍ଷୟିତ୍ରୀ ନକଲି ଓଟେଟ୍ ସାର୍ଟିଫିକେଟ୍ ବଳରେ ଚାକିରି କରୁଥିଲେ। ଥାନାରେ ଏତଲା ଦେଲେ ବିଓ ଏବଂ ଶିକ୍ଷୟିତ୍ରୀ ବର୍ତ୍ତମାନ ଫେରାର। ବହୁତ ସାରା ବର୍ତ୍ତମାନ ସିଆର୍ସିସି, ବହୁତ ଶିକ୍ଷକ ବି ଅଛନ୍ତି ନକଲି ସାର୍ଟିଫିକେଟ୍ ବଳରେ। ତ ସେଟାକୁ ବାସ୍ତବରେ ଇନକ୍ୱାରି କରାଯାଉନି, କାହିଁକିନା ଯେଉଁଠୁ ଚିହ୍ନା ପରିଚୟ ଅଛି, ପଇସା ଦେଉଛନ୍ତି, ସେଠି ବନ୍ଦ କରିଦିଆଯାଉଛି, ଚାପି ଦିଆହେଉଛି। ଜାତୀୟ ରାଜପଥର ଲୁଟ୍ ଘଟଣା, ଧରାପଡ଼ିଲେ ଚାରି ନକଲି ପୋଲିସ। ଓଡ଼ିଶାରେ ଶିକ୍ଷକ, ଡାକ୍ତର, ପୋଲିସ ସବୁ ନକଲି, କ'ଣ କରିବା ଆଉ? ଏବଂ ନିଜ ଦରମାରେ ଡାକଘର ଖୋଲିଛନ୍ତି ପୋଷ୍ଟମାଷ୍ଟର, ବହୁତ ବହୁତ ସ୍ୱାଗତଯୋଗ୍ୟ। ରାୟଗଡ଼ା ଭଳି ଅଞ୍ଚଳରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ସମସ୍ତେ ଏଟାକୁ ସ୍ୱାଗତ କରୁଛନ୍ତି। ଏବଂ ଏନ୍ସିଆର୍ଟି ପାଠ୍ୟକ୍ରମରୁ ହଟିଲା ବାବରି ମସଜିଦ୍ ଏବଂ ଗୁଜୁରାଟ ଦଙ୍ଗା। ଆବାସିକ ବିଦ୍ୟାଳୟ ଏବଂ ମହିଳା ଆଶ୍ରୟ ଗୃହରେ ଲାଗିବ ସାନିଟାରୀ ନ୍ୟାପକିନ୍ ଏବଂ ଭେଣ୍ଡିଂ ମେସିନ୍। ବୋର୍ଡ ସ୍କୁଲରେ ଦେଖା ଚାଲିଛି କେନ୍ଦ୍ରରୁ ଫେରିଥିବା ମ୍ୟାଟ୍ରିକ୍ ଖାତା। ତା ସହିତ ଦୁଇଟି କୋଠରେ 10 ଶ୍ରେଣୀର ଛାତ୍ରଛାତ୍ରୀ, ଯେଉଁଠି ସ୍ଥିତି ଆପଣ ଦେଖୁଛନ୍ତି, ଗୋଟେ ଶ୍ରେଣୀରେ ଚାରି ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି ଗାର ଟାଣି। ତ କିଏ କେଉଁ ପିଲା କେଉଁ ପାଠ ପଢ଼ିବ, ତା ସ୍ଥିର କିଛି ନାହିଁ। ତ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ସିଏମ୍ସି ତାଗିଦ ସତ୍ତ୍ୱେ କମୁନି ଠିକା ସଂସ୍ଥା ଜୁଲମ, 400 କର୍ମଚାରୀଙ୍କୁ ମିଳୁନି ଦରମା। ଠିକା କର୍ମଚାରୀ ଓଡ଼ିଶାରେ ସର୍ବାଧିକ ଅବହେଳିତ। ଏବଂ ଆପଣ ଦେଖିବେ, ସ୍କୁଲ ପିଲାଙ୍କ ଜୀବନ ସହ ଖେଳ, ଭୟାନକ ଗ୍ରୀଷ୍ମ ପ୍ରବାହରେ ପାଠପଢ଼ା, ଅଗ୍ନି ମାଡ଼ି ବସୁଛି ସ୍କୁଲ। ଦେଖନ୍ତୁ, ଗୋଟେ ଜିନିଷ ହେଲା, କମ୍ପ୍ଲିଟ୍ ଛୁଟି କଲେ ଆପଣମାନେ କ୍ରିଟିସାଇଜ୍ କରିବେ ଶିକ୍ଷକମାନଙ୍କୁ, ତ ସ୍କୁଲ ଖୋଲିଲେ କ୍ରିଟିସାଇଜ୍ କରିବେ, କିନ୍ତୁ ବାସ୍ତବିକ କଥା ଲେଖନ୍ତୁ ଯେ ଟାଇମିଂରେ ପରିବର୍ତ୍ତନ ସବୁଠି ଆବଶ୍ୟକ। ଠିକ୍ ଅଛି। ଏନ୍ସିଆର୍ଟି ବହିରୁ ହଟିଲା ଆପଣଙ୍କର ଗୋଧ୍ରା ଦଙ୍ଗା ଏବଂ ବାବରି ଦଙ୍ଗା, ଆପଣ ଦେଖିପାରିବେ। ଆଡ଼ମିଟ୍ କାର୍ଡ଼ ପାଇଁ ଟଙ୍କା ଆଦାୟ ବେଳର ଅଡ଼ିଓ ଭାଇରାଲ ହେଇଛି। ଆଉ ରହିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାଖଣ୍ଡି ବ୍ଲକ ସରକାରୀ ନୂତନ ହାଇସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଦଶମ ବୋର୍ଡ଼ ପରୀକ୍ଷା ବେଳେ ଆଡ଼ମିଟ୍ କାର୍ଡ଼ ସମେତ ଟଙ୍କା ନିଆଯାଇଥିଲା। ଏବଂ କଂଗ୍ରେସ ଇସ୍ତାହାର ନିଯୁକ୍ତି ଗୁରୁତ୍ୱ ଦିଆହେଇଛି, ଆପଣ ଦେଖିପାରିବେ। ତା ସହିତ ବଳାତ୍କାର ପୀଡ଼ିତାଙ୍କୁ ବୋର୍ଡ଼ ପରୀକ୍ଷା ଦେବାକୁ ଅନୁମତି ଦେଲାନି ରାଜସ୍ଥାନ ସ୍କୁଲ। ଏଇଟା ଠିକ୍ ନୁହେଁ, ବିଲକୁଲ ଠିକ୍ ନୁହେଁ, ଗ୍ରହଣୀୟ ବି ନୁହେଁ। ଛାତ୍ରଙ୍କ ମୁଣ୍ଡ ଫାଟିବାରୁ ମମତା ଗୃହରେ ପାଠପଢ଼ା, ଯାହା ଆପଣ ଦେଖୁଛନ୍ତି, ଆମର 5T school ରୂପାନ୍ତରିତ ହେଉଛି, ସ୍କୁଲ ଡେଭଲପମେଣ୍ଟ ହେଉଛି, କନଷ୍ଟ୍ରକ୍ସନ୍ କାମ ହେଉଛି, କିନ୍ତୁ ସେଇ କନଷ୍ଟ୍ରକ୍ସନ୍ କାମରୁ ସିମେଣ୍ଟ ପଡ଼ି ପିଲା ଗୁରୁତ୍ୱ ରହୁଛନ୍ତି। ତ ୟାଠୁ ଆଉ ତାପରେ ସାହସ ଜୁଟାଇ ବି ସେଠି ଯାଉନାହାନ୍ତି, ନୂଆ ଅଲଗା ଜାଗାରେ ପଢ଼ୁଛନ୍ତି ପଦାରେ ବସି। ତ ଏଠି ପଇସା ଲୋକମାନଙ୍କ ବର୍ବାଦ ହେଲା ଏବଂ ଲୋକମାନେ ବି ଆପଣଙ୍କର ତାଙ୍କ ପିଲାମାନେ ହିଁ ସଫର ହେଲେ। ତ ଏଠି କ'ଣ କରିବେ କହିବେ ଆପଣ? ନେକ୍ସଟ ରହିଛି, ବଦଳିଛି ସିବିଏସ୍ଇ ପରୀକ୍ଷା ଢାଞ୍ଚା। ଏଣିକି 50% ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ ଏବଂ ତା ସହିତ ଓପନ୍ ବୁକ୍ ଆପଣଙ୍କ ରାଇଟିଂ ସିଷ୍ଟମ୍ ବି ଏଥର ଇଣ୍ଟ୍ରୋଡ୍ୟୁସ୍ ହେଉଛି। ନିଶ୍ଚିତ ଭାବରେ ଏଥିରେ ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି, ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।